ଜୟ ଜଗନ୍ନାଥ। ଭାରତର ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିବୃନ୍ଦ, ବରିଷ୍ଠ ଅଧିକାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସମସ୍ତ ମାତୃଶକ୍ତି, ବୁଦ୍ଧିଜୀବୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଏକ ଐତିହାସିକ ଦିନ, ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ଦିନ। ଭାରତର ପ୍ରଥମ ନାଗରିକ, ଆମ ମାଟିର ଗୌରବ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଇସ୍ପାତ ସହର ରାଉରକେଲାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଏହି ରାଉରକେଲା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ାଏ ବିକାଶମୂଳକ ପ୍ରକଳ୍ପ ମାନ୍ୟବର ରାଷ୍ଟ୍ରପତିଙ୍କର ଦ୍ୱାରା ଶୁଭାରମ୍ଭ ହେବ। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ଏ ସହର କେବଳ ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ଏ ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରିକି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି ଇଏ ରାଉରକେଲା ସହର ଏବଂ ଇଏ ଜିଲ୍ଲା ସୁନ୍ଦରଗଡ଼। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର କରକମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଇଏ ଉଦ୍ଘାଟନ ହେବ। ରାଉରକେଲା ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି। ଏ ବ୍ୟବସ୍ଥା ରାଉରକେଲାକୁ ସୁରକ୍ଷିତ, ସ୍ମାର୍ଟ ଏବଂ ଅଧିକ ନାଗରିକ ଅନୁକୂଳ କରିବା ଦିଗରେ ଏକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅପ୍ଟିମିଜିମ୍, ଅରିଜିନାଲିଟିକୁ ଅର୍ଗାନାଇଜ କରି ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରିବାରେ ସହାୟକ ହେବ। ଓଡ଼ିଶା ହେଉଛି ଅନେକ ଆଦିବାସୀ ସମ୍ପ୍ରଦାୟର ଭୂମି, ଯେଉଁମାନଙ୍କର ପରମ୍ପରା, କଳା, ସଙ୍ଗୀତ ଏବଂ ଜ୍ଞାନ ଅମୂଲ୍ୟ ସମ୍ପତ୍ତି। ଆଜି ରାଉରକେଲା ଆଦିବାସୀ ସଂଗ୍ରହାଳୟ, ହକି ଛକ ମାନ୍ୟ ରାଷ୍ଟ୍ରପତିଙ୍କର ଦ୍ୱାରା ମଧ୍ୟ ଉଦ୍ଘାଟନ ହେବ। ଏହି ସଂଗ୍ରହାଳୟ ଓଡ଼ିଶାର ଗୌରବମୟ ଆଦିବାସୀ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ହେବ ପ୍ରତୀକ। ଏହି ସଂଗ୍ରହାଳୟ ସେମାନଙ୍କର ଐତିହ୍ୟକୁ ସଂରକ୍ଷଣ କରିବ ଏବଂ ଭବିଷ୍ୟତ ପିଢ଼ିକୁ ପ୍ରୋତ୍ସାହିତ କରିବ। ଏହା ମଧ୍ୟ ଟ୍ରାଇବାଲ ଟ୍ରାଡିସନ୍ ଓ ଟ୍ରାଇବାଲ କଲଚରକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବାରେ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା, ଯାହା ଆପଣମାନଙ୍କ ପାଖରେ ଦର୍ଶାଯାଉଛି। କଏଲ ରିଭର ଫ୍ରଣ୍ଟ ରିକ୍ରିଏସନ୍ ପାର୍କ ରାଉରକେଲାର ବ୍ୟସ୍ତବହୁଳ ଜନସାଧାରଣ ତାଙ୍କର ଅବସର ବିନୋଦନ ନିମନ୍ତେ ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶମୟ ଇଏ ସାର୍ବଜନୀନ ସ୍ଥାନ ଆଗାମୀ ଦିନରେ ପାଇବା ପାଇଁ ଯାଉଛି। ଏହାକୁ ବିଶିଷ୍ଟ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ଆମକୋ ସିମକୋ ଆନ୍ଦୋଳନର ନାୟକ ନିର୍ମଳ ମୁଣ୍ଡାଙ୍କ ନାମରେ ଆଜି ନାମିତ କରାଯାଇଛି। ଏଥିରୁ ସ୍ପଷ୍ଟ, ଆମ ସରକାର ଓଡ଼ିଶା ମାଟିର ବୀରପୁତ୍ର ଓ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ମାଟି ମାର ସୁପୁତ୍ରମାନଙ୍କୁ ଆମର ସମ୍ମାନରେ ଅର୍ଘ୍ୟ ଏହିପରି ଜାରି ରହିବ, ଏହା ମଧ୍ୟ ଆମ କର୍ତ୍ତବ୍ୟ। ଏହି ପ୍ରକଳ୍ପ ରାଉରକେଲାର ପର୍ଯ୍ୟଟନ ବିଭାଗକୁ ଆହୁରି ରୁଦ୍ଧିମନ୍ତ କରିବ। ଏହା ମଧ୍ୟ ଲୋକମାନଙ୍କୁ ନଦୀ ଏବଂ ପ୍ରକୃତି ସହିତ ଯୋଡ଼ି ରଖିବାରେ ଇଏ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଛେଣ୍ଡିପଦାଠାରେ ନିର୍ମିତ ସାଇନ୍ସ ପାର୍କ ଏବଂ 27 କୋଟି ଟଙ୍କା ପ୍ଲାନେଟାରିୟମ ଛାତ୍ରଛାତ୍ରୀ ଏବଂ ଯୁବଯୁବତୀଙ୍କୁ ଆମ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଉତ୍ତମ ନିଦର୍ଶନ ଇଏ ଦେଖାଇବ। ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବର ଇଏ ବିକାଶ କରିବା ସହ ଶିକ୍ଷା ଓ କୌତୂହଳର କେନ୍ଦ୍ର ପାଲଟିବ। ମୁଁ ଅତ୍ୟନ୍ତ ଆନନ୍ଦର ସହିତ କହିବାକୁ ଯାଉଛି ଯେ ଆଗାମୀ ଦିନରେ ରାଉରକେଲା ଏୟାରପୋର୍ଟର ବିସ୍ତାର ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ରାଉରକେଲାର ଯେଉଁ ଆମର ଇସ୍ପାତ କାରଖାନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାହା ମଧ୍ୟ ଏହାର ଖୁବ୍ ଶୀଘ୍ର ସମ୍ପ୍ରସାରିତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଆମର ଆବଶ୍ୟକ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବାର ବ୍ୟବସ୍ଥା ଇଏ ତ୍ୱରିତ ପର୍ଯ୍ୟାୟରେ କରାଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଦେଉଛନ୍ତି ଯେ "ଚିପ୍ସ ସେ लेके शिप तक सभी में आत्मनिर्भर बनना है।" ଆନନ୍ଦର କଥା, ସେହି ଚିପ୍ସ ତିଆରି ଓଡ଼ିଶାର ଛାତ୍ରଛାତ୍ରୀଙ୍କର ବିଶେଷ ଆଜି ଅବଦାନ ରହିଛି। ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଏବଂ ଇଏ ରାଉରକେଲା ସହରର ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀମାନେ ତିନୋଟି ସେମିକଣ୍ଡକ୍ଟର ଚିପ୍ସ ତିଆରି କରିଛନ୍ତି। ମୁଁ ସେହି ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଏହି ଚିପ୍ସକୁ ମଧ୍ୟ ସେମିକନ୍ ଇଣ୍ଡିଆ 2025 ଯଶୋଭୂମି ନୂଆଦିଲ୍ଲୀଠାରେ 2/9/2025ରେ 16ଟି କମ୍ପାନୀ ସହ ୱାନ୍ ଟୁ ୱାନ୍ ଏବଂ ସେଦିନ ମଧ୍ୟ ଏହି ଚିପ୍ସକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆମର IT minister Ashwini ବୈଷ୍ଣବଜୀ ତାଙ୍କୁ ଏ ଚିପ୍ସକୁ ମଧ୍ୟ ପ୍ରଦାନ କରିଥିଲେ। ନିଜର ଗବେଷଣାକୁ ଏଇଭଳି ଭାବରେ ଆପଣମାନେ ଜାରି ରଖନ୍ତୁ, ଦେଶର ଏବଂ ବିଶ୍ୱର ରାଜ୍ୟର ନାମକୁ ଆହୁରି ଉଚ୍ଚକୁ ନିଅନ୍ତୁ। ଆପଣମାନଙ୍କୁ ସବୁ ପ୍ରକାରର ଇଏ ଡବଲ ଇଞ୍ଜିନ୍ ସରକାର ସମସ୍ତ ସାହାଯ୍ୟ ଏବଂ ସହଯୋଗ ଆପଣମାନଙ୍କ ପାଖକୁ ପହଞ୍ଚାଇବ। ଆଜି ଓଡିଶା_ଲେଖୁଛି ବିକାଶର କଥା। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର, ଆପଣଙ୍କର ସରକାର ଏବଂ କଥା ଦେଇ କଥା ରଖିବା ସରକାର। ଆଉ ବିକାଶ ହୁଏ କୃଷକଙ୍କ ସମୃଦ୍ଧିରେ, ମହିଳାଙ୍କର ସଶକ୍ତିକରଣରେ, ଯୁବବର୍ଗଙ୍କର ନିଯୁକ୍ତିରେ ଓ ଅନ୍ତୋଦୟର ଉତ୍ଥାନରେ। ଆମ ସରକାର ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ଶିଳ୍ପାୟନ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଦ୍ୱାରା ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି। ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏ ସଂକଳ୍ପରେ ଏବଂ ତାଙ୍କର ସ୍ୱପ୍ନରେ ଏବଂ ତାଙ୍କର ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ସୌଭାଗ୍ୟର କଥା, ଓଡ଼ିଶା ଆଜି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ 20 ଲକ୍ଷ କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକାରର ଶିଳ୍ପକୁ ଆଜି ପ୍ରାଧାନ୍ୟ ଦେବା ସହିତ ତାର ଏମ୍ଓୟୁ ହେଇଛି ଏବଂ ଓଡ଼ିଶାରେ ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ହେବା ପାଇଁ ଯାଉଛି। ବନ୍ଧୁଗଣ, ମୁଁ ମଧ୍ୟ ଆପଣଙ୍କର ରାଉରକେଲାକୁ ଆସିଥିଲି ଗତ 28 ଜାନୁଆରୀ 2026ରେ ଏବଂ ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026 ଇଏ ପରିପ୍ରେକ୍ଷୀରେ ପ୍ରାୟ 22ଟି ମଲ୍, ପାଞ୍ଚଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲ, 52,026 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଏବଂ 20,427 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଏକ ବହୁତ ବଡ଼ ଗୋଟାଏ ଏ ଯେଉଁ ଏଣ୍ଟରପ୍ରାଇଜ ଓଡ଼ିଶା, ଏହାକୁ ଏ ରାଉରକେଲାଠାରେ ଆମେ 3 ଦିନ, ଗୋଟିଏ 2 ଦିନ ଧରିକି ଆଲୋଚନା ଆମେ କରିଥିଲୁ ଏବଂ ସମୁଦାୟ ସେଦିନ ମଧ୍ୟ 8,800 କୋଟି ଟଙ୍କାର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଇଏ ସ୍ଥାପନ ମଧ୍ୟ କରାଯାଇଥିଲା। ଏଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଆଗାମୀ ଦିନରେ ଇଏ ଓଡ଼ିଶା ଯେଉଁ ଶିଳ୍ପର ସହର ଅଛି, ଇଏ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଇଏ ରାଉରକେଲା ଭାରତ ବର୍ଷର ଶିଳ୍ପର ହବ୍ ହେବା ପାଇଁ ଯାଉଛି। ସେହିଭଳି ଭାବରେ CRRR, BCPPR ସହିତ, ଅର୍ଥାତ୍ କ୍ୟାପିଟାଲ ରିଜିଓନାଲ ରିଙ୍ଗ ରୋଡ ଏବଂ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ ସହିତ ପାରାଦୀପ, ଚୌଦ୍ୱାର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ସହିତ ରାଉରକେଲାକୁ ନେଇ ଏକ ଦୀର୍ଘ ଇଣ୍ଡଷ୍ଟ୍ରିଆଲ କରିଡରର ବିକାଶ ପାଇଁ ଆମ ସରକାର ମଧ୍ୟ ଇଏ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ନମୋ ଏକ୍ସପ୍ରେସ we, Atal express we ଏବଂ କୋଷ୍ଟାଲ ହାଇୱେ ଆମ ଓଡ଼ିଶାର ଲାଇଫ ଲାଇନ୍ ଇଏ ସାଜିବାକୁ ଯାଉଛି। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ସାଜିବ ଆଗାମୀ ଦିନରେ ଓଡ଼ିଶା। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର ଦ୍ୱାରା ଶୁଭାରମ୍ଭ ହେଉଥିବା ଚାରୋଟି ପ୍ରକଳ୍ପ ରାଉରକେଲା ବିକାଶରେ ଏକ ନିଶ୍ଚିତ ଭାବରେ ଅଂଶୀଦାର ହୋଇକରି ରହିବ। ଦେଶର ବିକାଶ ଇଏ କେବଳ ଭିତ୍ତିଭୂମି ନୁହେଁ, ପ୍ରକୃତ ବିକାଶ ହେଉଛି ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ତାଙ୍କୁ ସଶକ୍ତକରଣ କରିବା। ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଶାସନ ଭାର ଇଏ ସମ୍ଭାଳିବା ପରେ ସମାଜର ସବୁ ବର୍ଗର, ବିଶେଷ କରିକିରି ଆଦିବାସୀ, ଦଳିତ ଏବଂ ମହିଳାଙ୍କର ସଶକ୍ତିକରଣ ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆଜି ଲାଗୁ କରି ଆସୁଅଛନ୍ତି ଏବଂ ଆଜି ଆମ ସବୁଖରେ ମହିଳା ଓ ଜନଜାତି ସଶକ୍ତିକରଣର ସବୁଠାରୁ ବଡ଼ ଉଦାହରଣ ଆଜି ଏଠି ଉପସ୍ଥିତ ଅଛନ୍ତି ଆମ ସହିତ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଏହା ବ୍ୟତୀତ ଜନଜାତିଙ୍କର ଆଉ ଏକ ବିଶିଷ୍ଟ ଜନନେତା ଶ୍ରୀ ଜୁଏଲ ଓରାମ ମହୋଦୟ ସାରା ଓଡ଼ିଶାର ଜନଜାତି ସଶକ୍ତିକରଣର ପ୍ରତୀକ ସାଜି ଆଜି ଏ ସୁନ୍ଦରଗଡ଼ରୁ, ଏ ରାଉରକେଲାରୁ ପ୍ରତିନିଧିତ୍ୱ କରିକିରି ସାରା ଭାରତ ବର୍ଷକୁ ଏହି ପଛୁଆ ବର୍ଗର, ଦଳିତ ବର୍ଗର, ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କର ପାଇଁ ତାଙ୍କର ଜୀବନ ସାରା ଏକ ବ୍ରତ ନେଇକରି କାମ କରିକରି ଆଜି କାମ କରି ଆଗେଇ ଚାଲିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ଓଡ଼ିଶାରେ ଆଉ ଜଣେ ଜନଜାତି ସମ୍ପ୍ରଦାୟର ଜନପ୍ରତିନିଧିଙ୍କୁ ମଧ୍ୟ ରାଜ୍ୟର ମୁଖ୍ୟ ସେବକ ଭାବେ ସେବା କରିବାର ଦାୟିତ୍ୱ ମଧ୍ୟ ଆଜି ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏହି ସଶକ୍ତିକରଣକୁ ଆହୁରି ବ୍ୟାପ୍ତ କରିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ, ତୃଣମୂଳ ସ୍ତରରୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ପାଇଁ ଯେଉଁ ବିଲ୍ ଆଣିଥିଲେ, ତାହା ଦେଶର ଗରିବ, ବଞ୍ଚିତ ଓ ସାଧାରଣ ମହିଳାଙ୍କର ସଶକ୍ତିକରଣ ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥାନ୍ତା। କିନ୍ତୁ ନିଚ୍ଛକ ରାଜନୈତିକ ଅଭିସନ୍ଧି ରଖି ପାରିତ କରାଇ ଦେଲେ ନାହିଁ ବିରୋଧୀ ଦଳମାନେ। ଦେଶର ମହିଳା ସମାଜ ଏହି ବିରୋଧୀ ଦଳଙ୍କୁ କେବେ ବି କ୍ଷମା ଦେବେ ନାହିଁ, କେବେ ବି କ୍ଷମା ଦେବେ ନାହିଁ। ଆଜିର ମଞ୍ଚ ଏ ରାଜନୈତିକ ମଞ୍ଚ ନୁହେଁ, କିନ୍ତୁ ଆମ ପଡ଼ୋଶୀ ରାଜ୍ୟର ମାନନୀୟ ରାଷ୍ଟ୍ରପତିଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଇଥିଲା, ତାହା କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ବରଂ ସାରା ଦେଶର ଲୋକଙ୍କୁ ଅତ୍ୟନ୍ତ ଇଏ ପୀଡ଼ା ଦେଇଛି। ଆମ ଦେଶର ନାଗରିକ ଅତ୍ୟନ୍ତ ସରଳ କିନ୍ତୁ ସ୍ୱାଭିମାନୀ। ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ପାରିତ କରାଇ ଦେଇନଥିବା ସମତ ଶକ୍ତିକୁ ସେମାନେ ନିଶ୍ଚିତ ଭାବରେ ଠିକ୍ ସମୟରେ ଏବଂ ସଠିକ୍ ଢଙ୍ଗରେ ଆଗାମୀ ଦିନରେ ଜବାବ ଦେବେ। ଆମ ସରକାର ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିବଦ୍ଧ। ସୁନ୍ଦରଗଡ଼ ଜିଲ୍ଲା ଏବଂ ସମଗ୍ର ଅଞ୍ଚଳରେ ଆମେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା, କ୍ରୀଡ଼ା, ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି କରିବାରେ ଆମେ ଧ୍ୟାନ ଦେଉଛୁ। ମୁଁ ପୁଣି ଥରେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ତାଙ୍କର ସଦୟ ଉପସ୍ଥିତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିରନ୍ତର ପ୍ରେରଣା ପାଇଁ ଗଭୀର କୃତଜ୍ଞତା ପ୍ରକାଶ କରୁଛି। ତାଙ୍କର ସଦୟ ଉପସ୍ଥିତି ଆଜିର ଏହି କାର୍ଯ୍ୟକ୍ରମକୁ ଆମକୁ ଅଧିକ ଗରିମାମୟ କରିଛି। ଶେଷରେ ମୁଁ ରାଉରକେଲାବାସୀଙ୍କୁ ଅନୁରୋଧ କରୁଛି, ଏହି ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଏବଂ ସମୃଦ୍ଧ ସହର କରିବାରେ ସମସ୍ତେ ଆପଣମାନେ ସହଯୋଗ କରନ୍ତୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତ ଗଠନର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବା ପାଇଁ ନିଜ ନିଜର ଅବଦାନ ରଖନ୍ତୁ। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।